ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସର୍ବସ୍ୱ ପ୍ରାଣର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ରାଧାଷ୍ଟମୀ ବ୍ରତ ଦିନ ଜଣେ ବ୍ୟକ୍ତି ପଚାରିଲେ ଯେ ଶ୍ରୀକୃଷ୍ଣ ତ ହେଉଛନ୍ତି ରାଧାଙ୍କର ମାଇଁ, ତେବେ କ'ଣ ପାଇଁ ତୁମେ ପୂଜା କରୁଛ? ତାଙ୍କ ସହିତ ସେ ରାସଲୀଳା କରିଥିଲେ। ସେଠିକାର ଥିବା ଏ ପ୍ରଶ୍ନର ଉତ୍ତର ମା' ମାନେ ଦେଇପାରିଲେନି, ପୁରୋହିତ ବି ଦେଇପାରିଲେନି, କିନ୍ତୁ ସେମାନେ ଅପେକ୍ଷା କଲେ ଆମର ଜଣେ ଗୁରୁଜୀ ଅଛନ୍ତି, ସେ ଠାକୁରଙ୍କ ଦୀକ୍ଷା ନେଇଛନ୍ତି, ସେ ଆପଣମାନଙ୍କୁ ବୁଝେଇ ଦେଇପାରିବେ। ମୋତେ ଯେତେବେଳେ ପଚାରିଲେ, ସେଠୁ ମୁଁ କହିଲି ରାଧାକୃଷ୍ଣଙ୍କର ଯେଉଁ ରାସଲୀଳା ସେଇଟା ହେଉଛି କାବ୍ୟ ଯେ ଲେଖିଛନ୍ତି ତାଙ୍କର କାବ୍ୟ ଚାତୁରୀ। ରାଧାକୃଷ୍ଣଙ୍କର ସମ୍ପର୍କଟା କ'ଣ ନା ଅଚ୍ୟୁତାନନ୍ଦ ଦାସ ଲେଖିଲେ, ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ। ରାଧାକୃଷ୍ଣ ଦୁହେଁ ହେଉଛନ୍ତି ଭାଇ ଭଉଣୀ। ତେବେ ତାଙ୍କ ଭିତରେ କୌଣସି ଶାରୀରିକ ସମ୍ପର୍କ ନଥିଲା। ରାଧା ହେଉଛନ୍ତି ପ୍ରକୃତି, ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷ। ତେଣୁ ରାଧାର ବିପରୀତ ହେଉଛି ଧାରା। ଜୀବନର ଧାରା କ୍ରମିକ ଭାବରେ ବହି ଚାଲିଛି। କେବଳ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ରାଧା ବ୍ୟାକୁଳ ନୁହନ୍ତି, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମଧ୍ୟ ପାଗଳ ପରମବ୍ରହ୍ମଙ୍କୁ ପାଇବା ପାଇଁ। ଶ୍ରୀକୃଷ୍ଣଙ୍କର ଯେପରି ଆକର୍ଷଣ ଶକ୍ତି ଅଛି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମଧ୍ୟ ସେହିପରି ଆକର୍ଷଣ ଶକ୍ତି ଅଛି, ଯାହାଦ୍ୱାରା କି ଏ ବିଶ୍ୱରେ କୋଟି କୋଟି ଭକ୍ତ ସତ୍ସଙ୍ଗର ପ୍ଲାବନ। ଯେ ପୁରୁଷୋତ୍ତମ ଆସନ୍ତି ତାଙ୍କର ସେହି ଆକର୍ଷଣର ଶକ୍ତି ରହିଥାଏ। ତେଣୁ ଏବଂ ଏ ପ୍ରକୃତି ପୁରୁଷ କଥା ଗଲା, ସେ ବାବଦରେ ଅନେକ ମଧ୍ୟ ପୌରାଣିକ ମତ କିମ୍ବଦନ୍ତୀ ଆଦି ଭରି ରହିଛି। ଏ ଜୀବର ଇଚ୍ଛା ଈଶ୍ୱର ପ୍ରାପ୍ତି। ତେଣୁ ରାଧା ଚାହୁଁଛି ମୁକ୍ତି ହେବା ପାଇଁ। ସମସ୍ତେ ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକଟି ବ୍ୟକ୍ତି ଆଜି ନୂଆ ରାହା ଖୋଜୁଛି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ବିନା ଗତି ମୁକ୍ତି ନାହିଁ। ଜୀବନର ସମସ୍ତ ଐଶ୍ୱର୍ଯ୍ୟ ଯାହାଙ୍କ ପାଖରେ ଏକତ୍ୱବଦ୍ଧ ହୋଇକି ରହିଛି, ସେଇ ପରମ ପ୍ରେମମୟଙ୍କ ଛଡ଼ା ଆଉ ଅନ୍ୟ ବାଟ କିଛି ନାହିଁ। ଏହି ପ୍ରଶ୍ନର କଥା ଶୁଣି ସମସ୍ତେ ଖୁସି ହେଲେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।